ଓମ୍ ସାଇରାମ। ସାଇ କ୍ରିଷ୍ଣା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମାଘ ପୂର୍ଣ୍ଣିମା ଦିନରେ ମୁଁ ଆପଣଙ୍କୁ ମାଘ ପୂର୍ଣ୍ଣିମା କଥା ଶୁଣାଉଅଛି। ଶାସ୍ତ୍ରରେ ମାଘ ମାସ କଥା ବିଶେଷ ମହତ୍ତ୍ୱ ରହିଅଛି, ତା ସହିତ ମାଘ ପୂର୍ଣ୍ଣିମାର ମଧ୍ୟ। ଯଦି ମାଘ ମାହାତ୍ମ୍ୟ ପଢ଼ିନାହାନ୍ତି କିମ୍ବା ମାଘ ସ୍ନାନ କରିନାହାନ୍ତି, ତାହେଲେ ମାଘ ପୂର୍ଣ୍ଣିମା କଥା ଶୁଣିଲେ ବହୁ ପୁଣ୍ୟ ଲାଭ ହୋଇଥାଏ। ମାଘ ପୂର୍ଣ୍ଣିମାରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗଙ୍ଗା ଜଳରେ ସ୍ନାନ କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ମାଘ ମାସର ପୁଣ୍ୟ ମିଳିଥାଏ ଓ 1000 ଅଶ୍ଵମେଧ ଯଜ୍ଞର ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ମାଘ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତୁ ଏବଂ ମାଘ ପୂର୍ଣ୍ଣିମା କଥା ଶ୍ରବଣ କରନ୍ତୁ। ଏହାଦ୍ୱାରା ବିଷ୍ଣୁଙ୍କ କୃପା, ଧନ ସମ୍ପଦା, ଲକ୍ଷ୍ମୀ, ଯଶ, ସୁଖ ସୌଭାଗ୍ୟ ଓ ଉତ୍ତମ ସନ୍ତାନଙ୍କର ପ୍ରାପ୍ତି ହୋଇଥାଏ। ମାଘ ପୂର୍ଣ୍ଣିମା ବ୍ରତ ପୌରାଣିକ କଥା। ପୌରାଣିକ କଥା ଅନୁସାରେ ନର୍ମଦା ନଦୀ ତଟରେ ଶୁଭବ୍ରତ ନାମରେ ଜଣେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। ସେ ଅଧିକ ଲୋଭୀ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା କୌଣସି ପ୍ରକାରେ ବି ଧନ ପ୍ରାପ୍ତି କରିବା। ଏହିପରି କରି କରି ସେ ସମୟ ପୂର୍ବରୁ ବୃଦ୍ଧା ହୋଇଯାଇଥିଲେ ଏବଂ ଅଧିକ ରୋଗରେ ମଧ୍ୟ ସେ ପଡ଼ିଯାଇଥିଲେ। ଏଥିମଧ୍ୟରେ ତାଙ୍କୁ ଅନ୍ତର୍ଜ୍ଞାନ ହେଲା ଯେ ସେ ପୁରା ଜୀବନ ଧନ କାମନାରେ ହିଁ ବିତାଇ ଦେଇଛନ୍ତି। ଏବେ କିପରି ସେ ଜୀବନ ଉଦ୍ଧାର ପାଇବେ? ଏହା ମଧ୍ୟରେ ମାଘ ସ୍ନାନର ମହତ୍ତ୍ୱର ଏକ ଶ୍ଲୋକ ମନେ ପଡ଼ିଲା। ଏହାପରେ ମାଘ ସ୍ନାନର ସଂକଳ୍ପ ନେଇ ବ୍ରାହ୍ମଣ ନର୍ମଦା ନଦୀରେ ସ୍ନାନ କରିବାରେ ଲାଗିଲେ। 9 ଦିନର ସ୍ନାନ ପରେ ତାଙ୍କର ଶରୀର ଅଧିକ ଖରାପ ହେବାରେ ଲାଗିଲା ଏବଂ ତାଙ୍କର ମୃତ୍ୟୁ ସମୟ ମଧ୍ୟ ଆସିଗଲା। ସେ ଭାବିଲେ ଜୀବନରେ କୌଣସି ଭଲ କାମ କରିନାହିଁ, ସେଥିପାଇଁ ତାଙ୍କୁ ନର୍କର ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ବାସ୍ତବରେ ମାତ୍ର 9 ଦିନ ମାଘ ସ୍ନାନ କରିବାର କାରଣ ଯୋଗୁଁ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥିଲା। ପଦ୍ମପୁରାଣରେ ମାଘ ମାସ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରି କୁହାଯାଇଛି ଯେ ଭଗବାନ ଶ୍ରୀହରି ପୂଜା ଅର୍ଚ୍ଚନାରେ ଯେତିକି ସନ୍ତୁଷ୍ଟ ହୁଅନ୍ତି ନାହିଁ, ତା'ଠାରୁ ଅଧିକ ସନ୍ତୁଷ୍ଟ ମାଘ ସ୍ନାନରେ ହୋଇଥାନ୍ତି। ସବୁ ପାପରୁ ମୁକ୍ତି ଓ ଭଗବାନ ବାସୁଦେବଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟଙ୍କୁ ମାଘ ସ୍ନାନ କରିବା ଦରକାର। କାନ୍ତିକା ନଗରରେ ଧନେଶ୍ୱର ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଭିକ୍ଷା ମାଗି ଜୀବନଯାପନ କରୁଥିଲେ। ଦିନେ ତାଙ୍କର ପତ୍ନୀ ନଗର ମଧ୍ୟକୁ ଭିକ୍ଷା ମାଗିବା ପାଇଁ ଗଲେ, କିନ୍ତୁ ନଗରବାସୀ ତାଙ୍କୁ ବାଞ୍ଝ କହି ଭିକ୍ଷା ଦାନ ଦେଲେ ନାହିଁ। କିଛି ଦିନ ପରେ ବ୍ରାହ୍ମଣ ଦମ୍ପତିଙ୍କୁ ଜଣେ ସାଧୁ ସନ୍ତାନ ପ୍ରାପ୍ତି ପାଇଁ 16 ଦିନ ପର୍ଯ୍ୟନ୍ତ ମା କାଳୀଙ୍କ ପୂଜା କରିବା ପାଇଁ କହିଲେ। ବିଧିମତ ଭାବରେ ପୂଜା ଉପବାସ କରିବା ପରେ 16 ଦିନରେ ମା କାଳୀ ଦର୍ଶନ ଦେଇ କହିଲେ, ତୁମର ପୁତ୍ର ସନ୍ତାନ ପ୍ରାପ୍ତ ହେବ, କିନ୍ତୁ ତୁମ ପୁତ୍ରକୁ 16 ବର୍ଷ ହେଲେ ସେ ମୃତ୍ୟୁବରଣ କରିବ। କିନ୍ତୁ ଯଦି ତୁମେ 32 ପୂର୍ଣ୍ଣିମା ବ୍ରତ କରିବ, ତେବେ ତୁମ ପୁତ୍ର ଦୀର୍ଘାୟୁ ହେବ। ତୁମର ଯେତିକି ସାମର୍ଥ୍ୟ ସେତିକି ଦୀପର ଘିଅ ଜାଳି ଶିବଲିଙ୍ଗ ସମ୍ମୁଖରେ ରଖିବ, କିନ୍ତୁ ଏହା 32ଟି ପୂର୍ଣ୍ଣିମା ଦିନ କରିବ। ସକାଳ ହେଲେ ତୁମକୁ ଏହିଠାରେ ଗୋଟିଏ ଆମ୍ବ ଗଛ ଦେଖାଯିବ। ସେହି ଆମ୍ବ ଗଛରୁ ଆମ୍ବ ତୋଳି ତୁମ୍ଭେ ତୁମ ପତ୍ନୀଙ୍କୁ ଦେଇଦେବ। ଧନେଶ୍ୱର ଆମ୍ବ ଆଣି ତାଙ୍କ ସ୍ତ୍ରୀଙ୍କୁ ଦେଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ଧନେଶ୍ୱର ଏବଂ ତାଙ୍କ ସ୍ତ୍ରୀ ସେହି ପୁତ୍ରର ନାମ ଦେବୀଦାସ ରଖିଲେ। ପୁତ୍ରଟି ଦେଖିବାକୁ ବହୁତ ସୁନ୍ଦର ଓ ସୁଶୀଳ ମଧ୍ୟ ଥିଲା। ତାଙ୍କର ମାତା ପିତା 32ଟି ପୂର୍ଣ୍ଣିମା ବ୍ରତ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଯେତେବେଳେ ପୁତ୍ରକୁ 16 ବର୍ଷ ହେଲା, ମାତା ପିତାଙ୍କୁ ଚିନ୍ତା ଲାଗିଲା।
ଦେବୀଦାସ ତାଙ୍କ ମାମୁଁଙ୍କ ସହ ଏକ ବର୍ଷ ପାଇଁ ବିଦ୍ୟା ଗ୍ରହଣ କରିବାକୁ କାଶୀ ଯାତ୍ରା କଲେ। ଧନେଶ୍ୱର ତାଙ୍କ ପୁତ୍ରର ମଙ୍ଗଳ କାମନା ନିମନ୍ତେ ଭଗବତ ଗୀତା ପ୍ରାରମ୍ଭ କଲେ ଏବଂ 32ଟି ପୂର୍ଣ୍ଣିମା ବ୍ରତ ସମ୍ପୂର୍ଣ୍ଣ କରିଦେଲେ। କିଛି ଦିନ ପରେ ମାମୁଁ ଭଣଜା ଏକ ଗ୍ରାମରେ ରହିଥିଲେ। ଯେଉଁ ଧର୍ମଶାଳାରେ ସେମାନେ ରହିଥିଲେ, ସେହି ଧର୍ମଶାଳାରେ ଏକ ବରଯାତ୍ରୀ ମଧ୍ୟ ରହିଥିଲା। ସେଠାରେ ବରକୁ କୌଣସି ରୋଗ ହୋଇଯିବାରୁ ସେମାନେ ଦେବୀଦାସକୁ ବର ରୂପରେ ଗ୍ରହଣ କରିନେଲେ। ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଦେବୀଦାସ ତାଙ୍କ ପତ୍ନୀଙ୍କ ସହ ଭୋଜନ କଲେ ନାହିଁ ଏବଂ ତାଙ୍କ ପତ୍ନୀ ଦେଖିଲେ ତାଙ୍କ ପତି ଆଖିରେ ଲୁହ ଅଛି। ପତ୍ନୀ ତାଙ୍କ ପତିକୁ ପଚାରିବାରୁ ସେ ସବୁ କହିଗଲେ। ସେ କହିଲେ, ମୋ ଆୟୁ ବହୁତ ଛୋଟ, ମୋର ମୃତ୍ୟୁ ପରେ ତୁମର କ'ଣ ହେବ? ପତ୍ନୀ କହିଲେ, ଯାହା ହେବ ଦେଖାଯିବ। ଦୁଇଜଣ ମିଶି ଭୋଜନ କଲେ ଏବଂ ରାତ୍ରିରେ ଶୟନ କଲେ। ଦେବୀଦାସ ଯିବା ପୂର୍ବରୁ କହିଲେ, ମୋର ଜନ୍ମ ମୃତ୍ୟୁ ବିଷୟରେ ଜାଣିବା ପାଇଁ ତୁମେ ଏକ ପୁଷ୍ପ ବାଟିକା ଲଗାଅ ଏବଂ ନବମଲ୍ଲିକା ଲଗାଅ। ଏଥିରେ ସବୁଦିନେ ଜଳ ଦେଉଥିବ। ଯେଉଁଦିନ ଏହା ଶୁଖିଯିବ, ଜାଣିବ ଯେ ମୋର ମୃତ୍ୟୁ ହେଇଗଲା। ଯେଉଁଦିନ ଏହା ପୁଣି ଥରେ ହରାଭରା ହୋଇଯିବ, ଜାଣିବ ଯେ ମୋର ପ୍ରାଣ ଫେରିଆସିଲା। ଏହାକୁ ମୋର ସଂକେତ ଭାବିନେବ। ଏହା କହି ଦେବୀଦାସ ଏବଂ ତାଙ୍କ ମାମୁଁ କାଶୀ ଯାତ୍ରା କଲେ। ଦିନେ କାଳଠାରୁ ପ୍ରେରିତ ହୋଇ ଗୋଟିଏ ସାପ ଦେବୀଦାସକୁ ମାରିବା ପାଇଁ ସେଇଠାକୁ ଆସିଲା। ବିଷର ପ୍ରକୋପରେ ସବୁ ସ୍ଥାନ ବିଷମୟ ହୋଇଗଲା। ପୂର୍ଣ୍ଣିମା ବ୍ରତ କୃପାରୁ ସାପ ତାକୁ ମାରିପାରିଲା ନାହିଁ। ସେହି ସମୟରେ ଦେବୀଦାସ ମୂର୍ଚ୍ଛିତ ହୋଇଗଲେ। ସେଠାକୁ ଭଗବାନ ଶିବ ଏବଂ ପାର୍ବତୀ ଆସିଲେ। ମାତା ପାର୍ବତୀ ତାକୁ ମୂର୍ଚ୍ଛିତ ଦେଖି ଶିବଙ୍କୁ କହିଲେ, ହେ ପ୍ରଭୁ, ତାଙ୍କ ମାତା 32ଟି ପୂର୍ଣ୍ଣିମା ବ୍ରତ କରିଥିଲେ, ତେଣୁ ତାଙ୍କୁ ଜୀବନ ଦାନ ଦିଅନ୍ତୁ। ଭକ୍ତବତ୍ସଳ ଭଗବାନ ତାକୁ ପ୍ରାଣଦାନ ଦେଲେ। ଭକ୍ତ ଆଗରେ କାଳକୁ ମଧ୍ୟ ପଛଘୁଞ୍ଚା ଦେବାକୁ ପଡ଼ିଲା। ତାଙ୍କର ପତ୍ନୀ ତାଙ୍କର ଅପେକ୍ଷାରେ ଥିଲେ। ସେ ପୁଷ୍ପ ବାଟିକାରେ ଦେଖିଲେ କିଛି ପରିବର୍ତ୍ତନ ହୋଇନାହିଁ। ଏହା ଦେଖି ସେ ବହୁତ ହର୍ଷିତ ହୋଇଗଲେ। ଦେବୀଦାସକୁ 16 ବର୍ଷ ପୂର୍ଣ୍ଣ ହେଲା ପରେ ମାମୁଁ ଭଣଜା ଗାଁକୁ ଫେରୁଥିଲେ। ସେହି ରାସ୍ତାରେ ସେ କନ୍ୟା ଘରକୁ ଯାଇ କନ୍ୟାକୁ ଆଣି ତାଙ୍କ ଗାଁକୁ ଫେରିଲେ। ଧନେଶ୍ୱର 32ଟି ପୂର୍ଣ୍ଣିମା ବ୍ରତ କରି ପୁତ୍ରବାନ ହୋଇଗଲେ। ଏହି ବ୍ରତ କରିବା ଦ୍ୱାରା ପୁତ୍ର ପୁତ୍ରୀଙ୍କ ମଙ୍ଗଳ ହୋଇଥାଏ ଏବଂ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।